ଗଞ୍ଜେଇ ଧରିବାକୁ ଯାଇ ହଟହଟା ହେଲା ଗଜପତି ପୋଲିସ୍। ଆକ୍ରମଣ ସହ ବନ୍ଦୀ କଲେ ଗ୍ରାମବାସୀ, 13 ଗିରଫ। ବିଳମ୍ବିତ ରାତିରେ ଗଞ୍ଜେଇ ଧରିବାକୁ ଯାଇ ହଟହଟା ହେଲା ଗଜପତି ପୋଲିସ୍। ଅଡ଼ପା ଥାନା ଅନ୍ତର୍ଗତ ମହାପଦର ଓ କୁଡ୍ରିପଙ୍କା ଗାଁ ନିକଟରେ ଗଞ୍ଜେଇ ଚଢ଼ଉ କରିବାକୁ ଯାଇଥିଲା ପୋଲିସ୍। ହେଲେ ଚଢ଼ଉ କରିବା ମହଙ୍ଗା ପଡ଼ିଲା ପୋଲିସକୁ। ଗାଁରେ ପାଖାପାଖି 8ରୁ 9 ଜଣ ପୋଲିସ କର୍ମଚାରୀଙ୍କୁ ଦୀର୍ଘ ଘଣ୍ଟା ଧରି ଆକ୍ରମଣ କରିବା ସହ ବନ୍ଦୀ କରି ରଖିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଧମକ ଦେଇଥିଲେ। ଏମିତିକି ଏକ ସବ୍ ଇନ୍ସପେକ୍ଟରଙ୍କ ପିସ୍ତଲକୁ ମଧ୍ୟ ନେଇ ଧମକ ଦେଇଥିବା ସୂଚନା ମିଳିଛି। ଦୀର୍ଘ ଘଣ୍ଟା ପରେ ପୋଲିସ ଫୋର୍ସ ମୁତୟନ ପରେ ପୋଲିସ କର୍ମଚାରୀଙ୍କୁ ଛାଡ଼ିଲେ ଗାଁ ଲୋକେ, ଯାହାକୁ ନେଇ ଆଜି ସକାଳ ସମୟରେ ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗାଁରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏକକାଳୀନ ଚଢ଼ଉ କରିଥିଲା। ଚଢ଼ଉରେ ପାଖାପାଖି 13 ଜଣଙ୍କୁ ଉଠାଇ ଆଣି ଗିରଫ କରାଯିବା ସହ 73/26 ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ। ଏମିତି ଗାଁରୁ କିଛି ଗଞ୍ଜେଇ ବସ୍ତା ମଧ୍ୟ ଜବତ କରିଛି ପୋଲିସ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।